ଥିଲା ବାଲାଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ପକ୍କା ଘର। କେଉଁଠି ନିର୍ବାଚିତ ପ୍ରତିନିଧି ତ ପୁଣି କେଉଁଠି ସରକାରୀ କର୍ମଚାରୀ। ପୁଣି ମୃତ ଲୋକଙ୍କ ନାଁରେ ବି ଉଠାଯାଇଛି ଆବାସ ଯୋଜନାରେ ଟଙ୍କା। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଏରିଆରେ ହୋଇଥିବା ପୁଳା ପୁଳା ଅଭିଯୋଗର ତଥ୍ୟ ରଖି ଆଜି ବିଧାନସଭାରେ ସରକାରଙ୍କୁ ହରଡ଼ଘଣାରେ ପକାଇଥିଲେ ବିରୋଧୀ। ଅଭିଯୋଗ କରିଥିଲେ, ଦଳୀୟ ଭିତ୍ତିରେ ବଣ୍ଟାଯାଇଛି ଆବାସ ଘର। ମାହାଙ୍ଗାର ମଉଦା, ଜମରା, ଦାଉଦପୁର ପଞ୍ଚାୟତରେ ହୋଇଥିବା ଅନିୟମିତତାର ଉଦାହରଣ ରଖିଥିଲେ ବିଜେପି ବିଧାୟକ। ତଥ୍ୟ ଦେଖାଇ କହିଥିଲେ, ଦାଉଦପୁରରେ ତ ଯେତିକି ପରିବାର ଯୋଗ୍ୟ ତାର ଦୁଇ ଗୁଣ ଲୋକଙ୍କୁ ମିଳିଛି ଆବାସ ଯୋଜନାରେ ଘର। ମଉଦାରେ ଯେଉଁ 15 ପରିବାର 2018ରେ ଅଯୋଗ୍ୟ ଘୋଷଣା ହୋଇଥିଲେ, 2019ରେ ତାଙ୍କୁ ପୁଣି ଯୋଗ୍ୟ କରି ଘର ଦିଆଯାଇଛି। ଗୋଟିଏ ପରିବାର ନାଁରେ ଥିବା ପାଞ୍ଚଟି ଆବାସ ଘରର ତଥ୍ୟ ସହ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଭାଇଙ୍କ ନାଁରେ ଆବଣ୍ଟିତ ଘର କଥା ଉଠାଇ ମନ୍ତ୍ରୀଙ୍କୁ ଘାଇଲା କରିଥିଲେ। ଅନିୟମିତତା ପାଇଁ ନେତା ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାକୁ ବି ଦାୟୀ କରିଥିଲେ ବିରୋଧୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଲୋଚନା କରୁଛନ୍ତି, ଠିକ କଥା ଆଜ୍ଞା। ଆମକୁ 8 ମାସ ହେଲା ଘର ମିଳିନି। ଆମକୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇଦିଅ।
ବିଜୁ ପକ୍କା ଘର ଆଇନରେ ପୁରା ବ୍ଲକ ମାନଙ୍କରେ, ପଞ୍ଚାୟତ ମାନଙ୍କରେ ସମ୍ପୂର୍ଣ୍ଣ ଦୁର୍ନୀତି ହେଉଛି। ୟା ପରେ ରାଜ୍ୟ ସରକାର ବିଭିନ୍ନ ଅଫିସର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲିକିରି ଉଲ୍ଲେଖ କରିଛନ୍ତି। ତା ଅର୍ଥ ନିଶ୍ଚିତ ଭାବରେ ଦୁର୍ନୀତି ହେଉଛି।
ଜବାବରେ ମନ୍ତ୍ରୀ କହିଥିଲେ, ଅନିୟମିତତାକୁ ସରକାର ପ୍ରଶ୍ରୟ ଦେବେ ନାହିଁ। ଅନିୟମିତତାରେ ସମ୍ପୃକ୍ତ 22 ଜଣଙ୍କୁ ବହିଷ୍କାର, 44 ଜଣଙ୍କୁ ନିଲମ୍ବନ ଓ 35 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍ୱଚ୍ଛତା ପାଇଁ ହିତାଧିକାରୀ ତାଲିକାକୁ ପୁନଃ ଯାଞ୍ଚ କରି ଡିସେମ୍ବର 31 ମଧ୍ୟରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ତେବେ ଆଲୋଚନା ବେଳେ ବିଜେଡି ବିଧାୟକ ଯୁକ୍ତି ବାଢ଼ିଥିଲେ, ପ୍ରଧାନମନ୍ତ୍ରୀ ଆବାସ ପାଇଁ କେନ୍ଦ୍ର 60 ଭାଗ ଅର୍ଥ ଦେଉଥିଲେ ବି ଆନୁଷଙ୍ଗିକ ହିସାବକୁ ନେଇ ରାଜ୍ୟ 50ରୁ 55% ଅର୍ଥ ଖର୍ଚ୍ଚ କରୁଛି। ତେଣୁ ଯୋଜନାରୁ ପ୍ରଧାନମନ୍ତ୍ରୀଙ୍କ ନାଁ କାଟି ମୁଖ୍ୟମନ୍ତ୍ରୀ ଆବାସ ଯୋଜନା କରାଯାଉ।
40% ଆମ ରାଜ୍ୟ ଦେଉଛି ଏବଂ ଆକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ ରାଜ୍ୟର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେନ୍ସେସ୍ ହେଉଛି। ଏସବୁ ଦେଖିଲେ ଅଲମୋଷ୍ଟ 50-50 ହେଇଯାଉଛି। ଏ ଦୃଷ୍ଟିରୁ ବିଚାର କଲେ ପ୍ରଧାନମନ୍ତ୍ରୀ ଯୋଜନା, ଆବାସ ଯୋଜନା କେବଳ ନ ରଖି ଆମର ବିଭିନ୍ନ ସର୍କୁଲାର ଦାବି ହେଉଛି ଯେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା କରିବାରେ କିଛି ଅସୁବିଧା ନାହିଁ। ଇଏ ଅଧିକ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ।
ପ୍ରଧାନମନ୍ତ୍ରୀ ଆବାସରେ ଅନିୟମିତତା ରୋକିବା ପାଇଁ ସରକାର ଏକ ଟୋଲ୍ ଫ୍ରି ନମ୍ବରରେ ଆପତ୍ତି ଅଭିଯୋଗ ଗ୍ରହଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ରାଜେନ୍ଦ୍ର ଓମକାରଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।